ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ। ଦିଲ୍ଲୀର ଦ୍ୱାରକାରେ ବିଶାଳ କନଭେନସନ ସେଣ୍ଟର ୟଶୋଭୂମି ଉଦ୍ଘାଟନ କରିବେ ମୋଦି। ଆଜି ଲଞ୍ଚ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ଗୀତା ମେହେଟ୍ଟାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ। ଗତକାଲି ଆଖି ବୁଜିଥିଲେ ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟା। ଏକାଧାରରେ ଥିଲେ ଲେଖିକା, ବୃତ୍ତଚିତ୍ର ନିର୍ମାତା ଏବଂ ସାମ୍ବାଦିକା। ଦିଲ୍ଲୀ ଅଭିମୁଖେ ଗଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଆଜି ପୁଣି 11 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 180କୁ ବୃଦ୍ଧି। ସେପଟେ ବରଗଡ଼ରେ ବି ବ୍ୟାପୁଛି। ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ। ଶିଖରଚଣ୍ଡୀ ପାହାଡ଼ରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। 10,000 ବିଭିନ୍ନ ପ୍ରକାର ବଡ଼ ଗଛ ଏବଂ 8,000 ଫୁଲ ଗଛ ସହିତ ଲାଗିବ 18,000 ଗଛ। ତୃତୀୟ ପର୍ଯ୍ୟାୟରେ ବୁଦ୍ଧ ଜୟନ୍ତୀ ପାର୍କରେ 900 ବୃକ୍ଷରୋପଣ ଯୋଜନା। ଆଜି ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କା ମୁକାବିଲା। 5 ବର୍ଷ ପରେ କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ଜିତିବା ନେଇ ଆଶା। ଘରୋଇ ପରିବେଶରେ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି ଶ୍ରୀଲଙ୍କା। ରୋହିତ ବାହିନୀ ଆଗରେ ରହିବ ଚ୍ୟାଲେଞ୍ଜ।